ଆବେ ଏ ସାଙ୍ଗ, ଦିନ ପରେ ମାସ, ମାସ ପରେ ବର୍ଷ, ଶଳା ସେ ଟୋକି ପଛରେ ଗୋଡେ ଗୋଡେ ବାହାରିଗଲା ମୋ ଅସ।
ତାହେଲେ ଏବେ ହିଁ ଲଗାନ୍ତୁ ଡକ୍ଟର ରଙ୍ଗନାଥ ଦାସଙ୍କର ଆୟୁର୍ବେଦିକ ଔଷଧ କଣା ସନ୍ଧି। ଲଗାନ୍ତୁ ଗାଣ୍ଡିରେ, ହଗନ୍ତୁ ଶାନ୍ତିରେ।
ଆଚ୍ଛା ଭାଇ, ସେଇଟା କେତେ ଟଙ୍କା?
ମୋଟରୁ 10 ଟଙ୍କା।
ଭଲ ହେଲା, ଆଉ କଣ, ତୁ ନେଇ ତ ଗାଣ୍ଡିରେ ମାରିଦେବୁ, ପୁରା ଅର୍ଶ ଭଲ ହେଇଯିବ, ଆଉ କଣ।
ମତେ ତ ସେ କଣା ଦେଖାଯିବନି, ତୁ ଟିକେ ସେ କଣା ଲଗେଇଦବୁ।
ଛି, ସେ ଅସନା ଜାଗାରେ ମୁଁ କାଇଁ?
ଏ ସାଙ୍ଗ, ସେ କଥା ଛାଡ଼ରେ, ସେ କଣ ମୋର ହବନି ନା ମୋ ପିତୃପୁରୁଷ ତା ହାତରୁ ପିଣ୍ଡ ପାଣିଟି ପାଇବେନି?
ସୋ ହ୍ୟାଲୋ ଗାଇସ୍, ପୁଣି ଆଉ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ବହୁତ ବହୁତ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଚାଲନ୍ତୁ, ଆଜିର ଗୋଟେ ଓଡ଼ିଆ କମେଡି ଭିଡ଼ିଓ ଆମର ରିଆକ୍ସନ୍ ଦେବା, କେମିତି ଲାଗୁଛି, କ'ଣ ଲାଗୁଛି, ସବୁ କିଛି ଏ ଟୁ ଜେଡ୍ ଜାଣିବା। ତ ଚ୍ୟାନେଲଟା ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଜାଇବାଟା ଜମାରୁ ଭୁଲନ୍ତୁନି। ତ ଚାଲନ୍ତୁ, let's get starting କରିବା। ହେଲା, ଆମ ପାଖରେ ଏତେ ଟାଇମ୍ ବି ନାହିଁ, ସବୁ କିଛି ଏ ଟୁ ଜେଡ୍ ଆପଣଙ୍କୁ ଦେଖେଇବୁ। ଓକେ, ଚલો, let's gate.
କାହିଁକି ପାଇବିନି? ନା, କାହିଁକି ପାଇବିନି? ଆରେ ରୂପା ଶଗଡ଼ିରେ ସୁନା କନିଆ, ସେ ଟ୍ୟୁସନ ଦିଦି ହବ ତ ମାଇକିନିଆ। ସାଙ୍ଗ, ଲେଟ୍ ହେଲାଣି ବି, ସେ ଟ୍ୟୁସନ ଦିଦି ଆସିବ, ଟାଇମ୍ ହେଇଗଲାଣି। ଚାଲ ବା, ଗାଡ଼ି ଚଲା, ଲେଟ୍ ହେଇଗଲାଣି।
ଏ ଭାଇ, ଆମେ ମଲ ମତ ଟିକେ ପରେ ହବା।
ଆପଣ ହାଗାନ୍ତୁ ହାଗାନ୍ତୁ।
ସାଙ୍ଗ, କେତେବେଳେ ଆସିବ?
ଆସିବ, ଛାନିଆ କାହିଁ ଖେଳି ହଉଛୁ?
ଆରେ ସବୁବେଳେ ତ ଏଇ ଟାଇମରେ ଆସୁଛି, କ'ଣ ଲେଟ୍ କଲା? ଆଇଲା ବା, ଆଇଲା ବା, ଆଇଲା ବା, ଆଇଲା।
ଦିଦି, ଦିଦି, ଦିଦି।
ହଁ।
ଆମର ଗୋଟେ ପିଲା ଟ୍ୟୁସନ ହେଇଥାନ୍ତା।
କିଏ?
ଏଇ ବା, ଆସ ଆସ ଆସ, ମୁଁ କଥା ହେଇଗଲା। ଭାରି ଭଲ ପିଲାଟି, ପାଠ ବି ଭଲ ପଢୁଛି। ଦେଖିବ, ପଏମ୍ ଗାଇବ, ପଏମ୍ ଗାଇବ, ଦେଖିବ। ଏ ଗାଇଲୁ।
ପୋଇ।
ଗାଉନୁ।
Johnny Johnny Singh papa, doctor uncle no papa, open your mouth.
ହେଲେ ପୋଏମଟା ତ କିଛି ଅଲଗା ଥିଲା।
ନା ଦିଦି, ଅଲଗା ଥିଲା, ହେଲେ ସେଟା ବହିରେ, ଏ ବା କ୍ରୋମରୁ ପଢି ଦେଇଛି। ଏ ଦିଦି, କାଲି ସକାଳେ ପିଲାକୁ ପଠେଇବି ତ?
ତାକୁ ମୋ ପାଖକୁ ପଠେଇବା ଦରକାର ନାହିଁ, ତାକୁ ମିଆଁଉ ଦିଦିଙ୍କ ପାଖକୁ ପଠେଇଦବ, ସେ ଭଲ ପଢେଇବେ।
ଆଉ କହୁନୁ, ଗପ ଗପ ଗପ।
ଛାଡ଼ ସାଙ୍ଗ, ଏ ସିଏ ମୋର ହବନି। ଆରେ ସିଏ ତ ଭାବୁଛି ଜ୍ୟୋତି ମାଷ୍ଟରାଣୀ, ମୁଁ ତ ଭାବୁଛି ରାଇମୋହନ ପରିଡ଼ା। ସେ ଭାବୁଛି କାଲି ମୁଁ ନାଳ ଫାଳ ପକେଇ ରେପ୍ କରିଦେବି। ଏ ସେ ହବ ନାହିଁ।
ହବନି? ଓହ, ଏ ଅନାନି, ମୋ ନା ନାଗିନା, ମୋର ସବୁଠି ଚିହ୍ନା।
ଇଏ ବା।
ଅଛି ଗୋଟେ ଭର୍ତ୍ତ ପରିଡ଼ା ମୁଣ୍ଡି, ତା କତିକି ଯିବା, ସେ ସବୁ ସେଟିଂ କରିଦବ। ଏଇ ଘର ବା, ଆଇଲୁ ଦେଖିଆ। ଏ ସନ୍ତ୍ୟାଇ, ସନ୍ତ୍ୟାଇ।
ନିଅ ନିଅ ନିଅ, ମାରିଦିଅ ମାରିଦିଅ ମାରିଦିଅ। ଚିଲମଟା ଯେତେ ବୁଲିବ, ଗଭୀର ନିଶାଟା ସେତେ ଚଢିବ।
ନାଇଁ ନାଇଁ, ଆମେ ତାକୁ ମାରଉନୁ।
ଆଉ ଶନି ମେଳା ନା ତ୍ରିନାଥ ମେଳା?
ମାନେ?
ଭୋଗ ପାଇଁ ଆସିଛ ତ?
ନାଇଁ ନାଇଁ, ଭୋଗ ପାଇଁ ନୁହଁ ଆଜ୍ଞା, ଟିକେ ଏକାନ୍ତରେ କଥା ହେଇଥାନ୍ତୁ।
ଓହୋ, ଏକାନ୍ତରେ କଥା ହେଇଥାନ୍ତ। ଆଚ୍ଛା ହଉ ହଉ, ଚାଲ।
ଆସ। ଭାଇ, ମୁଁ ଭାରି ଚିନ୍ତିତ ଟିକେ ଅଛି।
ନିଅ, ମାରିଦିଅ।
ଭାଇ, ଏସବୁ ମାରେନି।
ହଁ, ତାହେଲେ ମରଉଥାଅ।
ଭାଇ, ତା କହିବା କଥା, ସିଏ ଗୋଟେ ଝିଅକୁ 2 ବର୍ଷ ହେଲା ଭଲ ପାଉଛି, ହେଲେ ସେ ଝିଅକୁ ପଟୁନି, ତା ଚକରରେ ଆର ପୁରା ଫାଟିଗଲା।
କଣ?
ଭାଇ, ହୃଦୟ ଫାଟିଗଲା, ମାଟିଗଲା, ଆଁ କରୁଛି।
ଆଉ ବୁଝିଦବା।
କେମିତି?
ଆରେ ଆ କହିଲେ ଯା କହି ପାଖେ ବସିବ, ଆ ଯା କହିଲେ ନା ନା ଖାଲି କହିବ। ବୟସ ଏମିତି ହବନି କେମିତି, ହଁ ବୟସ ଏମିତି ହବନି କେମିତି, ଆଖି ଆଖିରେ ସେ ଇସାରା ଦବ। ଏଇ, ଯେନ୍ତା ଟୋକି ସେ ହଉ, ତା ଛୁଆ ତତେ ବାପା ଡାକିବ।
ଭାଇ।
ହଉ ହଉ, ହେଲା ହେଲା। ଭାଇ ଭାଇ, ବିଶ୍ୱାସ କରିବନି, ବୁଢା ଠାରୁ ବୁଢୀ ଦିଅର ଭାଉଜ କୁକୁର ତକାୟତ ବି କରିଦେଇଛି। ହଉ ଶୁଣ, ଏଇ 20 ଟଙ୍କାଟା ଏବେ ଦେଇ ଯାଅ, ସନ୍ଧ୍ୟାବେଳକୁ ଆସ, ଏଇଠି ଦେଖାହବା।
ପଇସା ତ ଭାଇ ମୁଁ ଆଣିନି। ମୁଁ ତ ସନ୍ଧ୍ୟାବେଳକୁ ଆସିବି, ସେତେବେଳେ ଆଣି ତମକୁ ଦେଇଦେବି। ଆମେ ସନ୍ଧ୍ୟାବେଳେ ଦେଖା ଭାଇ।
ହଉ ହଉ ହଉ।
ହଉ, ଯାଉଛୁ ଆଜ୍ଞା।
ହଁ, ଯାଅ ଯାଅ।
ହେଲା।
କଳା ଅନ୍ଧାର ରାତି, ଏ ଜଙ୍ଗଲରେ ମୋ ଗାଣ୍ଡି ଫାଟୁଛି। ଏ ଲୋକର ଉଦ୍ଦେଶ୍ୟ କିନ୍ତୁ ଠିକ ଲାଗୁନି ସାଙ୍ଗ।
ଆରେ ତମେ ଗୋଟେ ଫୁସୁ ଫୁସୁ ହଉଛ କି?
ଫୁସୁ ନାଇଁ, ଫୁସୁ ଫୁସୁ କଣ ହବ? ଏ କଳା ଅନ୍ଧାର ରାତି ତ ଆମ ଗାଣ୍ଡିଟି ଫାଟୁଛି।
କଣ କଳା ଅନ୍ଧାର ରାତି? ଆ ତମେ ଭେଣ୍ଡିଆ ଟୋକା ରାତି। ଆରେ ଗଞ୍ଜେଇ ମାରି ଲାଗଇ ଯେମିତି ରାତିରେ ପଡିଛି ଖରା, ଆ ଭୂତୁଣୀ ଦେଖିଲେ କହିବ ଏଇ ଦେଖରେ ରସିଆନ ଛାଣୁଛି କୋଣା ବରା।
କାଇଁ ବା କୋଉଠି କିଏ କାଇଁ?
ଏ ରସା କଣା ପାଗଳା ଗୁରା ବି। ନେ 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 ନେ, ଗଞ୍ଜେଇ ମାର, କଣା ପାଗଳାରୁ ହ ପାର।
ନାଇଁ ଆଜ୍ଞା, ଆମକୁ ଦରକାର ନାହିଁ, ତମେ ମାର। ଏବେ ଚାଲ, ଆମ କାମ ଟିକେ ସମ୍ପୂର୍ଣ୍ଣ କର। ଚାଲନ୍ତୁ ଆଜ୍ଞା।
ହଉ ଆସ ଆସ ମୋ ପଛରେ।
ଆଜ୍ଞା।
ବାବା, ବାବା।
କଣ ହେଲା? କାହିଁକି ମୋର ଉଠେଇଲ?
ନା ବାବା, କଥା କଣ କି, ଏ ପିଲାଟା ଗୋଟେ ଝିଅକୁ 2 ବର୍ଷ ହେଲା ଭଲ ପାଉଛି, ହେଲେ ସେ ଝିଅ ଆମ ମୁହଁରେ ପାଡ଼ି ଦଉଛି।
ବୁଝିଗଲି। ସେ ଝିଅର ଟିକେ ବାୟୁ ଦୋଷ ରହୁଛି, ଏଇ ଚେରମୂଳି ନିଅ, ତାକୁ ଖୋଇଦବ, ବାୟୁ ଦୋଷ କଟିଯିବ।
ନାଇଁ ବାବା, କଥା କଣ କି, ଏ ତାକୁ ଟିକେ ବାହା ହେଇଥାନ୍ତା।
ଟିକେ କାଇଁ ବାହା ହବ, ପୁରା ବାହା ହଉନି।
ହଁ, ସେ ପୁରା ବାହା ହବ।
ହଉ ଦିଅ ଜାତକ ଦିଅ, ଜାତକ ଦେଖା କଥା କହୁଛ ତ ଦିଅ।
Brother, you hold now. ବାବା, ଏ ଟୋକା ସେ ଝିଅକୁ ଟିକେ ଜୋରିଆ ଭଲ ପାଉଛି, ହେଲେ ସେ ଝିଅକୁ ଦଉନି। ଆଉ କେମିତି କଣ ଗୋଟେ ପେଷଣ କରିକି ଆକୁ ଟିକେ ଲଗେଇ ଦିଅ ତା।
ଓହୋ, ତାହେଲେ ଗଣା ହବ। ଆରେ ହେଇ, ଗତ ଭିଡିଓରେ ସୀତୁ ଦାଦି କହିଥିଲେ ଯଦି କୋଉ ଭାଉଜ ବା କୋଉ ଝିଅ ପଟୁ ନାହାନ୍ତି କଣ କିଳା ଫିଳା ପୋତିବା ପାଇଁ କହିଥିଲେ, କଣ ସେଇଟା କଲନି?
ବାବା, ଆରେ ମୁଁ କିଳା ପୋତିଥିଲି। ଆରେ କିଳା ଛାଡ଼, ଆରେ ବାବା ଗୁଆ ପୋତିଲି, ଗୁଆ ପୋତି ଗୁଆ ହେଲାଣି ଗଜା। ଏ ମନ କହୁଛି କେବେ ତା ସାଙ୍ଗେ କରିବୁ ଚଉଠି ମଜା। ବାବା କିଛି କର।
ହଉ, ମୁଁ ଟିକେ ସୀତୁ ଦାଦି ସହିତ କଥା ହଉଛି। ହ୍ୟାଲୋ ସୀତୁ ଦାଦି।
ହଁ ଧନିଆ କହ।
ପ୍ରଣାମ। ଏ ଯୋଉ ଗତ ଥର ଭିଡିଓରେ ଯୋଉ ବାଣୀ ଦେଇଥିଲ, ଯୋଉ ଭାଉଜ କୌଣସି ଝିଅ ଯଦି ପଟୁନାହାନ୍ତି ଓ କିଳା ଫିଳା ପୋତିବା ପାଇଁ କହିଥିଲ, ବୁଝିଲ?
ଆଚ୍ଛା,
ହଁ, ପିଲା ତାକୁ ପ୍ରୟୋଗ କରିଛନ୍ତି କିନ୍ତୁ ବିଫଳତା ହାସଲ କରିଛନ୍ତି। ଯଦି ଆଉ କୌଣସି ଉପାୟ ଅଛି ତାହେଲେ ଟିକେ କହିଲେ ଭଲ ହୁଅନ୍ତା।
ଆଚ୍ଛା।
ହଁ, ବାଳ ମନେ ରଖିଥିବେ, ଯୋଡ଼ିବ ଯେତେବେଳେ କଲ୍ କରିବ ମନେ ରଖିଥିବେ ଆଜ୍ଞା, ମନେ ରଖିଥିବେ ଆଜ୍ଞା।
ମନେ ରଖିଥିବେ ଆଜ୍ଞା।
ହଉ, ତମେ ଗୋଟେ କାମ କର, ସେ ଝିଅର ପାଦ ଧୂଳି ଆଣି ମତେ ଟିକେ ଦିଅ। ହଁ।
ହଉ ବାବା, ଆମେ ଦବୁ ଆଣିକି।
ଏ ଶୁଣ ଶୁଣ, ଦକ୍ଷିଣାଟା 51 ଟଙ୍କା ଟିକେ ଦେଇଦେଇ ଯିବ। ହଁ।
ପଇସା ନାହିଁ, ଆମେ ଆରଥରକ ଦେଇଦେବୁ।
ଫୋନ ପେ ଅଛି ବା?
ନା ନା, ଆମେ ଆରଥରକ ଦେଇଦେଇଯିବୁ। ଆମେ ରହୁଛୁ ଆଜ୍ଞା, ଆମେ ଆରଥରକ ଆସିବୁ ବା, ଦୋଳି ଆଣିକି ଆସିବୁ।
ହଁ, ପାଦ ଧୂଳି ଆଣି ଆସିବ।
ହଁ। ଆରେ ଚନ୍ଦୁ, ଏ ମା ଝିଅ ସନ୍ଧ୍ୟା କଟାଉଛନ୍ତି କିରେ?
ମାର୍କେଟିଂ କରିବାକୁ ବୋଧେ ଯାଉଥିବେ।
ଏଇଟା ସୁବର୍ଣ୍ଣ ସୁଯୋଗ, ଯାଅ ଏଇଠି ପାଦ ଧୂଳିକୁ ହାସିଲ କରିନିଅ।
ଆଲୋ, ଏଇ ବସଟା କେତେବେଳେ ଆସିବ?
ଆ ମାଉସୀ, ଇଆଡ଼େ କୁଆଡ଼େ?
ଆରେ ବାଡ଼ି ବସା, ତୁ କିଏ ବା?
ମାଉସୀ, ମୁଁ ନାଳୁଆ ପୁଅ।
ଆରେ ହେଇ, ଯୋଗଣଖିଆ ନାଳୁଆ ପୁଅଟି ତୁ। ଆରେ ହେଇ, ତୋ ମା ତ ଏଡେ ଗୋରା, ତୋ ବୋପା ତ ଏଡେ ଗୋରା, ତୁ ସାଡେ କଳା କେମିତି ହେଲୁ କେ ଜାଣି? ମାସରେ ରହିଯାଇଥିବ ବୋଧେ ଆଉ।
ମାଉସୀ, ଟିକେ ଲୁଗା ଟେକିଲେ।
ଆରେ ହେଇ, ମା ବୟସର ମୁଁ ହେବୁ। ଏଇ ଇଏ କି କଥାବାର୍ତ୍ତା, ଇଏ କି କଥାବାର୍ତ୍ତା?
ମାଉସୀ, ମୋ ବାପା କହିଛନ୍ତି ଗୁରୁଜନ ମାନଙ୍କୁ ଦେଖିଲେ ତାଙ୍କୁ ମୁଣ୍ଡିଆ ମାରି ତାଙ୍କ ସହ ଦାଣ୍ଡିଆ ଖେଳି।
ହେଇ, ଆରେ ମୁଣ୍ଡିଆ ମାରିବୁଟି? ସେଇଆ କହୁନୁ। ନେ ନେ ନେ, ଏଇଠି ମୁଣ୍ଡିଆ ମାର, ମାର।
ଟିକେ ଟେକନ୍ତୁ।
ହେଲାଟି? ନେଇକି ଯା।
ମାଉସୀ, ଯାଉଛି, ଆପଣ ମାର୍କେଟିଂ କରନ୍ତୁ।
ବଢିଆ ପିଲାଟି, ଏଟା ସଂସ୍କାରୀ ପିଲା। ଆରେ ହେଇ, ହେଇଠି ବସ୍ ଆସିଲାଣି ବା। ଚାଲ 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 ଚାଲ।
ନେଇଗଲୁ ସାଙ୍ଗ, ନେଇ ଆସିଲି।
ବାବା, ପାଦ ଧୂଳି ମୁଁ ନେଇ ଆସିଛି ବାବା।
ଗୋଟେ କାମ କର, ତମ ସେ ଗଛ ମୂଳରେ ଯାଇକି ଲୁଚିକି ବସ। ମୁଁ ତାକୁ ଏବେ ମନ୍ତ୍ର ସାହାଯ୍ୟରେ ମୁଁ ତାକୁ ପାଖକୁ ଡାକୁଛି।
ହଁ ହଁ।
ଆଇଲା ବେ।
ଆସିଲା ସାଙ୍ଗ, ହେଇଗଲା।
ତା ବୋଉ କହିଛି, ତୁ କଣ କଲୁ ଏଇ?
ଓ, ସେ ପ୍ରଥମ ତା ବୋଉକୁ କରୁଛି।
କଣ କରୁଛି?
ଓ, ସେ ଏ ଶୁଣ, ତାପରେ ଝିଅ ସାଙ୍ଗେ ସେଟିଂ କରେଇଦବ।
ହେଲା ଆଉ କଣ? ବାବା, ଆମ କାମ ହେଇଗଲା।
ହେଇଗଲା। କାଲି ସକାଳର ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ସେ ଝିଅ ଆସି ତମ ଘରେ ଥିବ।
ବାବାଙ୍କ ଜୟ। ଏଇ ସାଙ୍ଗ, ସେ ଆସିବନି।
ଅନିଲ ସାଙ୍ଗ, ବାବା ଭାରି ପାୱାରଫୁଲ, ମନ୍ତ୍ର ଫୁଙ୍କିଛି ମାନେ ସେ ଆସିବ।
କେତେବେଳେ ଆସିବ?
ମାନେ ତମେ ହିଷ୍ଟିରିଆ ଭଳିଆ ହନା ତ, ନିଜେ ଶୋଉନୁ, ମତେ ଶୁଆଇ ଦଉନୁ, ମୋର ମୁଁ ଶୋଇବି।
ମୁଁ ଯଦି ଶୋଇପଡୁଛି, ସେ ଯଦି ପଳେଇ ଆସିବ?
ମୋ ପିଠି ଟିକେ ସାଙ୍ଗ ସୋଲୁ ସୋଲୁ କଲୁ। ଓହୋ ଆ।
1 hour later.
ସାଙ୍ଗ, ସାଙ୍ଗ।
ଭାଇ, ଆଇଲେ ଯାଉନୁ, କବାଟ ଖୋଲିବୁ ସାଙ୍ଗ। ମା କାହିଁ ତୁ ନିଜେ ଶୁଣିକି ମତେ ଶୁଆଇ ଦଉନି ନାଳୁଆ ଶଳା।
ସାଙ୍ଗ, ସାଙ୍ଗ, ଆଇଲୁ ସାଙ୍ଗ।
କାହିଁ ଚିଲଉଛୁ? ତା ବୋଉ ପଳେଇଲା ନା କଣ?
ହସିଲା।
ଜୁଆଇଁ ପସନ୍ଦ ଆସିଗଲା।
ତା ଶୋଇବା ଚାଲେ, ଶୋଇବା ଚାଲେ, ଖୁସି।
ମନ ଚୋରି ହୁଏ ବୋଲି ତା ନାରେ ତାରେ।
କାଇଁ ଆସୁନି? କଣ ଏତେ ଲେଟ୍ ହେଲାଣି କଣ?
ତୁମେ କାଙ୍ଗାଳିଆ ଭଳିଆ କାହିଁ ହଉଛୁ? ଆରେ ସିଏ ଆସିବ, ତୋ ପାଖରେ ଠିଆ ହବ, ତମେ କିଛି ଅନ୍ତରଙ୍ଗ କଥା ହବ, ମାନେ ମୁଁ ପଖରେ ସେପଟକୁ ପଳେଇବି।
ହଁ, ତୁ ପଳେଇବୁ ହେଲା। ଏ ସାଙ୍ଗ, ଆଇଲା ଆଇଲା। ଆବେ ସାଙ୍ଗ, ତା ଖରାରେ ଠିଆ ହେଇ ବାହାରିଲା ମୋ କାକୁର ଚାଳ, ଏ ତାର ମୋର କହିଲାନି ଆଖି ଆଖିରେ ଖେଳ।
ହଁ ବାଳ, ମତେ ଗୁଣି ଗାରେଡ଼ି ଉପରେ ଭରସା ପାଇନି।
ତ ତୁ କୋଉ ବାଳକୁ ମତେ ସେଠି ନେଇଯାଇଥିଲୁ?
ତୁ ମନ ଭିତରେ ଯୋଉ ଆଇଁଷିଣିଆ ଭାବ ଆଣିକି ମୋ ଆଗରେ ଯୋଉ କୁତୁ କୁତୁ ହେଲୁ, ମତେ ଫୁରକୁଟିଆ କହନ୍ତି, ତ ମନ ବୁଝିବା ପାଇଁ କହିଦେଲି।
ତାହେଲେ କଣ କରିବା?
ତୁ ବାପା ହେଇପାରିବୁ କି? ଆରେ ବୋକାଚୋଦା, ଇଏ କଣ କରୁଛୁ? ଗେଟ୍ ଫେଟ୍ ତ କିଛି ନାହିଁ, ଖୋଲୁଛୁ କଣ?
ତତେ ଦେଖାଗଲାନି, କିନ୍ତୁ ମତେ ଦେଖାଗଲା ଏଠି ଗେଟ୍ ଖଣ୍ଡେ ଅଛି। ଆସ। ସମୁଦି, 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 ସମୁଦି।
ହେଇଟି ସମୁଦି ବୋଧେ ସେଜ ଛାଡ଼ି ନାହାନ୍ତି।
ଠିକ କହିଲେ ରସିଆ, ଏ ଯୋଉ ପାଗ ଦେଇଛି, ସମୁଦୁଣୀକୁ ଛାଡ଼ିକି ସମୁଦିଙ୍କର ଇଚ୍ଛା ହଉଥିବ ଆସିବା ପାଇଁ। ସମୁଦି, ନମସ୍କାର ସମୁଦି।
ନମସ୍କାର। ଆପଣମାନେ ସବୁ କିଏ?
ସମୁଦି, ଯେତେବେଳେ ଆପଣଙ୍କ ଘର ଚାନ୍ଦ ମୋ ଘରେ ଯାଇକି ଉଇଁବ, ସେଦିନ ପୂର୍ଣ୍ଣିମା ହବ ନା?
ମୁଁ ବୁଝିପାରିଲିନି।
ଓହୋ ସମୁଦି, ଯେତେବେଳେ ଆପଣଙ୍କ ଘରର ଝିଅ ମୋ ଘରକୁ ବୋହୂ ହେଇକି ଯିବ, ତାକୁ ମୁଁ ଚାନ୍ଦ ହିଁ ଡାକିବି ନା।
ଓହୋ, ଆପଣ ତାହେଲେ ଝିଅ ଦେଖିବା ପାଇଁ ଆସିଛନ୍ତି।
ଓ ୟା, ବାବୁ।
ଆଜ୍ଞା।
ସମୁଦି ପରମ ଲୋକଟେ। ଆରେ ତାଙ୍କ ଘରେ କୁଣିଆ ଠିଆ ହେଇଛନ୍ତି ନା ଚିଆର ଯାଚୁଛନ୍ତି ନା ପାଣି ଯାଚୁଛନ୍ତି।
ହଁ, ମୁଁ ଭୁଲି ଯାଇଥିଲି। ବସନ୍ତୁ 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 ଆଜ୍ଞା।
ବସ ବସ। ହଁ।
ହ୍ୟାଲୋ ମା, କୁଣିଆ ଆସିଛନ୍ତି, ପାଣି ଗ୍ଲାସ ଆଣିକି ଆଇଲୁ। ଆଜ୍ଞା, ଆପଣ ଘରଟା କୋଉଠି?
ଆମ ଘର ଧୂସଳ, ଏ ପଣ୍ଡୁଆ ପାଖରେ।
ପଣ୍ଡୁଆ ହାତୀକେନା ପାଖାପାଖି ତ?
ଠିକ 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 ଠିକ।
ଆଚ୍ଛା, ଆପଣ ପୁଅ କ'ଣ କାମ କରୁଛନ୍ତି?
ଆମ ପୁଅ ମାର୍କେଟିଂରେ କାମ କରୁଛି ସେ।
ମାର୍କେଟିଂ କରୁଛନ୍ତି। ଆପଣ କ'ଣ କରୁଛନ୍ତି?
ଏ ଭଙ୍ଗା ଲୁହା ଟିଣ ପ୍ଲାଷ୍ଟିକ।
ଭାଇ, ଟିକେ ଦେଖିଲ କଣ କେତେ ହବ ଦେଖିଲ।
ଆରେ ଶଳାଇ, ଶୀଘ୍ର ନେଇଯା, ନେଇଯା ଶଳା। ଏଇଟା ଶଳା ଆମ ଘର ନା କବାଡ଼ିଆ ଗୋଦାମ?
ଏ ସମୁଦ୍ର ସମୁଦ୍ର, ଗରମ ହୁଅନ୍ତୁ ନାଇଁ ନାଇଁ, ଗରମ ହୁଅନ୍ତୁନି ସମୁଦ୍ର। ବେପାର ପାଣି କଥା, ଟିକେ 2 ମିନିଟ୍ କଥା ହେଇଯିବି। ବାବୁ, ଟିଣଟା ଭଲ ଅଛି, ବାହାରେ ନେଇ ଅପେକ୍ଷା କରିଥାଅ, ମୁଁ ଟିକେ ସମୁଦ୍ର ସାଙ୍ଗେ କଥା ହେଇକି ମୁଁ ଯାଉଛି। ଯା, ହଁ।
ଯା ବାପା ଯା।
ଝିଅ କୁଆଡ଼େ ଗଲା କି? ତମେ କ'ଣ ଆଣିକି ଆଇଲ?
ସେ ପେଣ୍ଟିଂ ହଉଛି।
ଦିଅ ଦିଅ ଦିଅନ୍ତୁ, ତାଙ୍କୁ ଦିଅ, ତାଙ୍କୁ ଦିଅ, ତାଙ୍କୁ ଦିଅ, ସେଠି ଦିଅ, ସେଠି ଦିଅ।
ମତେ ମତେ
ତା ବୋଉ ମତେ ଏମିତି ଅନଉଛି କଣ କିରେ?
ଜୋଇଁ ପୁଅଟା ହବୁ ନା, ଟିକେ ମନ ଭରି ଦେଖୁଛି।
ତମେ ଏଠି ଠିଆ ହେଲ କାହିଁକି? ଘର ଭିତରକୁ ଯାଅ।
ଆଉ ସମୁଦି, ଆଉ ଚାଷ ଏଥର କଣ ହେଇଛି?
ଚାଷ କ'ଣ, ଧାନ ଅରାଇ କରିଛି ଆଉ ଫସଲ ଫସଲ ଅରାଇ କରିଛି।
ଆଉ ବର୍ଷା ଫର୍ଷା ହଉଛି ଟି?
ଛି ଛି ଛି, କୁହନା କୁହନା, ଇଏ ଯୋଉ ବାଳ ବର୍ଷା ହଉନି, ଆମେ ଚାଷୀ ମରିବାକୁ ବସିଲୁ ବା, ମୁଁ ବିଷ ଖାଇବାକୁ ବସିଲି। ଆଉ ଆପଣଙ୍କର?
ହଁ, ଚାଲିଛି ତ। ଆଉ ସମୁଦି, ଟିକେ ଟିକେ ଟିକେ। ହେଇ ହେଇ, ଆରେ ତା ବୋଉକୁ ମତେ ସେ ଡାକୁଛି।
ଝିଅ ସାଙ୍ଗରେ ଦେଖା କରେଇଦବ, ସୁବର୍ଣ୍ଣ ସୁଯୋଗ। ଇଷ୍ଟା ଭଳିଆ କାଇଁ ହଉଛୁ? ଯା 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 ଯା।
ଯିବି। ସମୁଦି, ଟିକେ ପରିସ୍ରା ଲାଗିଲାଣି।
ଏଇ ଗୋଟେ କଥା, ଆପଣ ବାହାରକୁ କାହିଁ ଯିବେ? ଆମ ଘର ଭିତରକୁ ଯାଆନ୍ତୁ, ବାଥରୁମ୍ ଅଛି, ଆପଣ ଭଲ କି ଶୌଚ ହେଇକି ଆସିବେ।
ହଉ ହଉ ସମୁଦି, ଆଉ ହଁ, ହଉ ହଉ।
ଯାଆନ୍ତୁ ଯାଆନ୍ତୁ।
ସମୁଦି ବସନ୍ତୁ।
ହଁ, ମୁଁ ଠିଆ ହେଇଛି।
ବସୁନାହାନ୍ତି, ବସନ୍ତୁ।
କାହିଁ ସେ?
କିଏ?
ଆପଣଙ୍କ ଝିଅ।
ସିଏ ଏଠି କଣ କରିବ ଯେ? ମୁଁ ତୁମକୁ ଡାକିଛି। ମୁଁ ତୁମକୁ ଭଲ ପାଏ, ମୁଁ ତୁମକୁ ବାହା ହେବି।
ଇଲୋ ବୋପା, କଣ ହେ? ମତେ ମେସିନ୍ ଦରକାର, ଫ୍ୟାକ୍ଟ୍ରି ନୁହଁ ମ।
ଏମିତି କଣ କହୁଛ?
ହଁ?
ବାହା
ଏଇ,
ଏଠି କ'ଣ କରୁଛୁ? ମୁଁ ବାହାରେ ଠିଆ ହେଇଛି, ତୁ ଆସିକି ଏଇ ନାଟକ କରୁଛୁ? ଶଳା, ତୁ ମୋ ଝିଅକୁ ଦେଖିବା ପାଇଁ ଆସିଥିଲୁ, ଏଠି ଆସି ମୋ ମାଇକିନା ସାଙ୍ଗରେ ନଟର ପଟର ହଉଛୁ।
ତାଙ୍କର କିଛି ଦୋଷ ନାହିଁ।
ତୁ ଭିତରକୁ ଯା, ତୁ ମାଇକିନା ଭିତରକୁ ଯା। ଏଠି ଆଜି ନାଟକ ଆଉ ଥରେ ଯଦି ଏରିଆ ଭିତରେ ତତେ ଦେଖେଇ।
ସାଙ୍ଗ, ତୁ ଗାଁ ଛାଡ଼ି ଯାଆନା ରେ, ଭଲ ଲାଗିବନି।
ଆରେ ମତେ କଣ ଭଲ ଲାଗୁଛି? ତା ବାପା କହୁଛି ମତେ ଗୋଟା ହାଣିବ, ତା ମା କହୁଛି ମତେ ଗୋଟା ଖାଇବ। ମୁଁ କାହାକୁ ଖୁଆକୁ ଦେଇପାରିବିନି, କାହାଠୁ ହଣା ବି ଖାଇପାରିବିନି।
ତୋ କଥା ଭାରି ମନେ ପଡ଼ିବ ରେ, ମଝିରେ ମଝିରେ ଭିଡିଓ କଲ୍ କରୁଥିବୁ।
ମୁଁ ତାକୁ ଟିକେ ଅନେଇଥିବ।
ହଉ।
ମୋ ଗାଡ଼ି ହେଲାଣି, ଯାଉଛି ହେଲା। ଶଳା, ସେ ଗୁଣିଆ କି ମନ୍ତ୍ର ଫୁଙ୍କିଲା କି ଶଳା, ଯୋଉ ମାଇକିନା ମୋ ପାଖରେ ବଉଛି ଖାଲି ମତେ ହାତ ମାରୁଛି। ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ।
ପରଦେଶୀକୁ ଛାଡ଼ି ପାରିବିନି, ରଖିବି ମୋ ପଣତରେ। ପୁଅ ମା, ଶୁଣ ଶୁଣ, ତମେ ଗାଁ ଛାଡ଼ିଦେଲ, ମୁଁ ବି ଗାଁ ଛାଡ଼ିଦେଲି। ଆମେ ଭୁବନେଶ୍ୱରରେ ଗୋଟେ ଘର ଭଡା ନେଇକି ରହିବା। ଦିନ ବେଳେ ରିଲ୍ସ କରିବା, ରାତିରେ ଯାଇକି ଫିଲ୍ମ ଦେଖିବା। ଆମେ ଖୁସିରେ ସଂସାର କରିକି ରହିବା।
ତୋ ସାଙ୍ଗରେ ଖୁସିରେ ସଂସାର କରିବା ଅପେକ୍ଷା ଟ୍ରେନ ଲାଇନ ଯାଇ ମୁଣ୍ଡ ଦେଇଦେବି।
ମୁଁ ବି ଦେଇଦେବି।
ଭାଇ, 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 ମୁଁ ପଳେଇବି।
ସାଙ୍ଗ, ସାଙ୍ଗ, କୁଆଡ଼େ ଗଲା ନା?
ଏଇ, ଏଇଠି।
ଆବେ ତୁ ଏଠିକୁ ଆସି ଲୁଚିଛୁ, ତୁ ବାହାରକୁ ଯାଉଥିଲୁ।
କି ମାଟି ଶଳା ତୁ ଆଇଲୁ କି ଜାଣି, ଶଳା ମୋ ଜୀବନଟା ମାଟି ହେଇଗଲା ଶଳା। ତା ବୋଉ ମୋ ଗାଣ୍ଡି ଗାଣ୍ଡି ପଡିଛି, ଝାଡା ଗଲା ବି ଡର ଲାଗୁଛି, କାଳେ ମୋ ପାଖରେ ବଇଥବ। ମୁଁ ତା ବୋପା କଟର ଧରି କହୁଛି ମତେ ହାଣିବ, ଏପଟେ ତା ବୋଉ କହୁଛନ୍ତି ବାବା, ମୁଁ କଣ କରିବି ବର୍ବାଦ ହେଇଗଲି।
ହଉ ଛାଡ଼ ସାଙ୍ଗ, ତୁ ଆଉ କାନ୍ଦନା। ମୁଁ ସେ ଗୁଣିଆ ସାଙ୍ଗରେ କଥା ହେଇଯାଇଛି, ଗୋଟେ ବାଟ ଅଛି। ସେ ଝିଅର ମୁଣ୍ଡର ଚୁଟି ଆଣିଦେଲେ କାମ ହେଇଯିବ। ମୁଁ ଯାଇ ଚୁଟି ନେଇ ଆସିବି, ତୁ ଆଉ ଟେନସନ ନେନା।
ଏ ନା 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 ନା, ତୁ ବାଳ ଆଣିବାକୁ ଜାନା। ମାଟି ଆଣି ଯାଇଥିଲୁ, ମତେ ଲୁଚି ବୁଲିବାକୁ ପଡୁଛି। ଏ ତ ତୁ ବାଳ ଆଣିକି ଆସିବୁ ତ ମତେ ଫାଶୀ ହେଇଯିବ, ଦରକାର ନାହିଁ। ମତେ କେମିତି ମୋ ଘରକୁ ନେଇ ଚାଲେ ସାଙ୍ଗ।
ତା ବୋଉ ଏଠି କୋଉଠି ଆସିବ? ତୁ ଛାନିଆ କୁକୁର ଭଳିଆ କଣ ହଉଛୁ? ଆସୁନୁ, ମୁଁ ଅଛି।
ସାଙ୍ଗରେ ଆସୁନୁ।
ଚାଲୁନୁ, ଡରଉଛି ରାତିରେ।
ସାଙ୍ଗ, ମୋ ଧନ କୋଉ ଘରେ ଶୋଇଥିବ, ଏପଟ ଘରେ ନା ସେପଟ ଘରେ?
ମତେ ଲାଗୁଛି ଏଇପଟ ଘରେ ଶୋଇଥିବ।
ହେ, ମତେ ଲାଗୁଛି ସେପଟ ଘରେ।
ମୁଁ ବା କହୁଛି ଏଇପଟ ଘରେ।
ମୁଁ ପା କହୁଛି ସେପଟ ଘରେ ଶୋଇଥିବ।
ଚଢି ଯାଉନୁ ମୋ ଉପରେ, ମୁଁ କହୁଛି ଏଇପଟ ଘରେ।
ଛାନିଆ ନା ଜମା, ମୁଁ କହୁଛି ଏପଟ ଘରେ।
ଗୋଟେ କାମ କରିବୁ, ତୁ ସେପଟ ଘରକୁ ଯା, ମୁଁ ଏପଟ ଘରକୁ ଯାଉଛି, ଦେଖିବା କାହା ଗୋଡ଼ରେ ତୋ ଧନ ପଡୁଛି। ଯା। କହୁଛି ମତେ ଚୋରି ହଉଛି ରାତିରେ।
ହେଇବା, ମୋ ଧନ ଶୋଇଛି, କହିଲା ସେପଟ ଘରେ ଶୋଇଛି ଶଳା ତୋ।
କହୁଛି ତା ମାଇକିନା ଏଇଠି ଶୋଇଛି, ମତେ କହୁଛି ସେପଟ ଘରେ ଶୋଇଛି।
ମୁଁ ଜାଣିଥିଲି ବା, ତମେ ମତେ ବହୁତ ଭଲ ପାଅ।
ଆରେ ଶଳା, ଏତେ ରାତିରେ ମୋ ଘରେ କଣ କରୁଥିଲ?
ଆମେ କିଛି କରୁନୁ।
କଣ ନାଇଁ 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 ନା।
ଆରେ, ତମ ସାଙ୍ଗ କେତେ ବଡ ଅଭଦ୍ରଟା, କାଲି ରାତିରେ ମୋ ରୁମରେ ବସିଯାଇଛି।
ହଁ, ମୁଁ କଣ ମୋ ପାଇଁ କହିଥିଲି ନା ମୁଁ ତା ପାଇଁ କହିଥିଲି?
ତମେ କହିଥିଲ?
ଆଉ କହିବିନି, କହିବିନି, ତୋ ପଛେ ଗୋଡେ ଗୋଡେ ମୋ କର ଖାଇଗଲା। ଚଢି ଭଲ ପିନ୍ଧି ପାରୁନି ମୁଁ, ଲାଗୁ ଲାଗୁଛି ମତେ ଲୁଙ୍ଗି ପିନ୍ଧି ବୁଲିବାକୁ ପଡିବ।
ଆଉ ତମେ ଯଦି ମତେ ଭଲ ପାଉଥିଲ, ମୋ ମୁହଁରେ କହିଲନି?
ମୋର ନା ବାଳରେ କହିଥାନ୍ତି ବା, ମୋ ମୁହଁକୁ ତ କେବେ ଅନେଇବୁନି, ସିଧା ତ ବାଟରେ ପଳେଇବୁ। କଥା ତ କହୁଛି ମୋ ସାଙ୍ଗରେ। ଯଦି ଭଲ ପାଉଛୁ ଏବେ କହିଦଉନୁ।
ହଁ, ମୁଁ ତୁମକୁ ଭଲ ପାଏ।
ଏ ବାଳ, ଇଏ କି ଭଲ ପାଇବା? ଆଜି କହିବ, କାଲି କହିବ ମୁଁ କହିନି।
ବିଶ୍ୱାସ।
ନା।
ସତରେ?
ସତରେ ଭଲ, ହକ୍ କଲୁ, ହକ୍ କର, ହକ୍ କର, ହକ୍ ହକ୍।
ଜଣା ପଡିଯିବ।
ହକ୍ ହକ୍।
ତ କେମିତି ଲାଗିଲା ଆପଣମାନଙ୍କୁ ଏ କମେଡ଼ିଟା, ନିଶ୍ଚୟ କମେଣ୍ଟ କରି ବତେଇବେ। ତ ତାପରେ ଆପଣମାନେ ଯଦି ଏମିତି ଏମିତି କମେଡି, ନୂଆ ନୂଆ କମେଡି ଭିଡ଼ିଓ ଆପଣଙ୍କୁ ଦରକାର, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରି ବେଲ୍ ଆଇକନ୍ ବଜାଇବାଟା ଜମାରୁ ଭୁଲନ୍ତୁ ନାହିଁ। ତ ମିଳିବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।